13 ତାରିଖରୁ ହକି ୱାର୍ଲଡ କପ୍ ଆରମ୍ଭ ହେବ और ଟ୍ରାଫିକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଓଭରଅଲ୍ ଆରେଞ୍ଜମେଣ୍ଟର। ଟ୍ରାଫିକ୍ରେ ଆମେ ଦେଖୁଛୁ କି ମେନଲି ଯେଉଁ ସମୟରେ ପ୍ଲେୟର୍ସର ମୁଭମେଣ୍ଟ ହେଉଛି, ପ୍ଲେୟର୍ସର ମୁଭମେଣ୍ଟ କନଭିନିଏଣ୍ଟ ରହିବା କଥା। ସେ ସମୟରେ ସେମାନଙ୍କର ଯେଉଁ ଜାଗାକୁ ପହଞ୍ଚିବାର ଅଛି, ୱିଦାଉଟ୍ ଏନି ଅବଷ୍ଟ୍ରକ୍ସନ୍ ସେମାନେ ପହଞ୍ଚି ପାରିବେ। ତାପରେ ଯେଉଁ ସମୟରେ ଇଭେଣ୍ଟ ହେବ, ଇଭେଣ୍ଟରେ ଯେଉଁ ସ୍ପେକ୍ଟେଟର୍ସ ଆସିବେ, ଯେହେତୁ ଅଧିକ ସଂଖ୍ୟାରେ ସ୍ପେକ୍ଟେଟର୍ସ ରହିବେ, ତ ଯେଉଁ କୌଣସି ଡାଇରେକ୍ସନରେ ସ୍ପେକ୍ଟେଟର୍ସ ମୁଭ୍ କରୁଛନ୍ତି, ସବୁ ଆମେ ଆଣ୍ଟିସିପେଟ୍ କରିକି ସେମାନଙ୍କର ଭେହିକଲ୍ ମୁଭମେଣ୍ଟ କେଉଁ ଭଳି, କେଉଁ ପ୍ରକାର ହେବ ଆଉ କେଉଁ କେଉଁ ଜାଗାରେ କଞ୍ଜେସନ୍ ହେଇପାରେ, ଯେତେ ବି କଞ୍ଜେସନ୍ ପଏଣ୍ଟସ୍ ଅଛନ୍ତି ସେସବୁ କଞ୍ଜେସନ୍ ପଏଣ୍ଟକୁ କ୍ଲିୟର ରଖିବାର ଅଛି। ଇଲିଗାଲ୍ ପାର୍କିଂ ଯେଉଁ ହେଉଛି, ଯେଉଁ କି ଟ୍ରାଫିକ୍ ଅବଷ୍ଟ୍ରକ୍ସନ୍ କରୁଛି, ଯେତେ ବି ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଛି ଯାହା ପାଇଁ କେବେ କେବେ କଞ୍ଜେସନ୍ ହେଉଛି, ଯେମିତିକି ଅଟୋ ରିକ୍ସା, ଇଏ ସବୁ ଉପରେ କେମିତି କଣ୍ଟ୍ରୋଲ କରାଯିବ, ସେ ତାକୁ କେମିତି ଡିସିପ୍ଲିନ୍ କରାଯିବ। ଏହା ସହିତ ପାର୍କିଂ ଭେହିକଲ୍ସର କେମିତି କରାଯିବ, ଭେହିକଲ୍ ପାର୍କିଂ ଯେଉଁ ସ୍ପେକ୍ଟେଟର୍ସ ଆସୁଛନ୍ତି ସେମାନଙ୍କର ଡଟ୍ ଫେଷ୍ଟ ହଉ ୟା ହକି ୱାର୍ଲଡ କପ୍ ୟା ଅନ୍ୟ ଯେଉଁ ଯେଉଁ ଇଭେଣ୍ଟସ୍ ହେଉଛନ୍ତି, ସେସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କେଉଁ ପ୍ରକାର କରାଯିବ। और ଏନଫୋର୍ସମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଟ୍ରାଫିକ୍ର। ଇଏ ସବୁ ଯେଉଁ ଚ୍ୟାଲେଞ୍ଜେସ୍ ଅଛନ୍ତି, ସେ ସବୁ ଚ୍ୟାଲେଞ୍ଜେସ୍କୁ ଧ୍ୟାନରେ ରଖିକି ଆମର ଡିଟେଲ୍ଡ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର ଟ୍ରାଫିକ୍ର ଯେଉଁ ପ୍ଲାନିଂ ଅଛି, ସେଇଟା already more than one month ହେଇଥିବ ଆରମ୍ଭ ହେଇଛି। ଲାଷ୍ଟ ୱାନ୍ ମନ୍ଥରୁ ଆମର ନୋ ପାର୍କିଂ ଡ୍ରାଇଭ୍ ଚାଲିଛି। ଚାରିଟା ଟିମ୍ ଲାଗିଛନ୍ତି ଯେଉଁ କି ନୋ ପାର୍କିଂ ଡ୍ରାଇଭ୍ରେ ଟୋଇଂ କରୁଛନ୍ତି और ଟୋଟାଲ ମୁଁ କହିପାରିବି 498 ଭେହିକଲ୍ସ ଇଏ ଡ୍ରାଇଭ୍ରେ ଆମେ ସବୁ ଜାଗା ଯେଉଁ ନୋ ପାର୍କିଂ ଏରିଆ ଅଛି ସେଠୁ ଟୋ କରିଛୁ। ତା ଛଡ଼ା ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଧ୍ୟାନ ଦିଆଯାଉଛି ରାତି ସମୟରେ, ଯେଉଁଟାକି ଆକ୍ସିଡେଣ୍ଟର ମେନ୍ ଗୋଟେ କାରଣ ଅଛି। ତା ଉପରେ ଆମେ ଅଲରେଡ଼ି ଡିସିପ୍ଲିନ୍ ବନାଇବା ଆରମ୍ଭ କରିଦେଇଛୁ। ସ୍ପିଡ଼ ଏନଫୋର୍ସମେଣ୍ଟ और ଅନ୍ୟ ଟ୍ରାଫିକ୍ ରିଲେଟେଡ଼ ଏନଫୋର୍ସମେଣ୍ଟ କାମ ସବୁ କରାଯାଉଛି। ହକିର ପାର୍କିଂ ଆରେଞ୍ଜମେଣ୍ଟ ଆମେ ତିଆରି କରିଦେଇଛୁ। ପାର୍କିଂ ହକି ଷ୍ଟାଡ଼ିୟମ୍ ପାଖାପାଖି ଆମର ରିଜର୍ଭ ପଡ଼ିଆ ଅଛି, ତାପରେ ଆମର ନ୍ୟୁ ଏଜି ପଡ଼ିଆ ଅଛି, ନିକୋ ପାର୍କ ରୋଡ଼ ଅଛି ଆଉ ବେହେରାସାହି ଗ୍ରାଉଣ୍ଡ ଅଛି। ସେସବୁ ଜାଗାରେ ଫୋର୍ ହ୍ୱିଲର୍ ଓ ଟୁ ହ୍ୱିଲର୍ ପାର୍କିଂ କରାଯିବ। ତାକୁ ନେଇକି ଗୋଟେ ଆନିମେସନ୍ ଭିଡ଼ିଓ ମଧ୍ୟ କରାଯାଇଛି, ଯେଉଁଟାକି ଆମେ ଗଣମାଧ୍ୟମରେ ସେୟାର କରିବୁ ଲୋକଙ୍କ ସୁବିଧା ପାଇଁ। ସେ ଭିଡ଼ିଓରେ ଆପଣ ଜାଣିପାରିବେ, ଆପଣ ଖୋର୍ଦ୍ଧା ସାଇଡ଼୍ ୟା କଟକ ସାଇଡ଼୍ ୟା ଗଭର୍ଣ୍ଣର ହାଉସ୍ ସାଇଡ଼୍ରୁ ଯଦି ଆସୁଛି, ଷ୍ଟାଡ଼ିୟମକୁ ପହଞ୍ଚି ପାରିବେ और ପାର୍କିଂକୁ ଆପଣଙ୍କର ଗାଡ଼ି କେମିତି ଆପଣ ପାର୍କ କରିପାରିବେ। ସବୁ ଜାଗାରେ ଦୂର ଦୂର ଡାଇରେକ୍ସନରୁ ରୋଡ଼ ସାଇନେଜିସ୍ର ବ୍ୟବସ୍ଥା କରାଯାଇଛି। ରୋଡ଼ ସାଇନେଜିସ୍ ଏ ପ୍ରକାର ପ୍ଲାନ୍ କରାଯାଇଛି କି ଆପଣ ଯେକୌଣସି ଡାଇରେକ୍ସନରୁ ଆସୁଛନ୍ତି, ଆପଣ କନଭିନିଏଣ୍ଟଲି ଷ୍ଟାଡ଼ିୟମକୁ ପହଞ୍ଚି ପାରିବେ। ଡଟ୍ ଫେଷ୍ଟ ପାଇଁ ମଧ୍ୟ ରୋଡ଼ ସାଇନେଜିସ୍ और within the event area ଯେତେ ପାର୍କିଂ ପ୍ଲେସେସ୍ ପର୍ଯ୍ୟନ୍ତ ସାଇନେଜିସ୍ର ବ୍ୟବସ୍ଥା କରାଯାଇଛି। ଇଏ ସବୁ ଯେତେ ବି ସ୍ପେକ୍ଟେଟର୍ସ ଅଛନ୍ତି ସେମାନଙ୍କର ସୁବିଧା ପାଇଁ କରାଯାଇଛି। ଟ୍ରାଫିକ୍ ପୋଲିସର ପ୍ରେଜେନ୍ସ ବନାଇକି ରଖିବା ପାଇଁ ଆମେ ଟ୍ରାଫିକ୍ ପୋଷ୍ଟକୁ ଇମ୍ପ୍ରୁଭ୍ କରିଛୁ। ଆପଣମାନେ ଦେଖିପାରିବେ, ନଅଟି ଜାଗାରେ ଆଇକନିକ୍ ପୋଷ୍ଟ କରାଯାଇଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଛକ ଅଛନ୍ତି, ସବୁ ଟ୍ରାଫିକ୍ ପୋଷ୍ଟକୁ ରିପେୟାର କରାଯାଇଛି और ରିପ୍ଲେସମେଣ୍ଟ କରାଯାଇଛି। 10ଟି ନୂଆ new police aid post create କରାଯାଇଛି। ସୁର କମ୍ପାନୀ, ରବୀନ୍ଦ୍ର ମଣ୍ଡପ, ଜୟଦେବ ବିହାର, ନାଲକୋ square, KIIT square, Kalpana square, Sai temple square, Shishu Bhavan, Ram ମନ୍ଦିର, ଏ 10ଟି ଜାଗାରେ ଲୋକଙ୍କର ସୁବିଧା ପାଇଁ ଏଡ୍ ପୋଷ୍ଟ କରାଯାଇଛି। ଏସବୁ ହେଭି ଟ୍ରାଫିକ୍ ଏଠି ରହିବ, ସେଇ ଦୃଷ୍ଟିରୁ ଆମର ଅଲରେଡ଼ି ପ୍ଲାନିଂ ଆମେ କରିକି ଏଠି ଏଡ୍ ପୋଷ୍ଟ କ୍ରିଏଟ୍ କରିଛୁ। ଲୋକଙ୍କର ଯେକୌଣସି ଜାଗାରେ ସେମାନେ ଆମର ହେଲ୍ପ ନେଇପାରିବେ, ତା ପାଇଁ 16 "May I help you" kiosk ଆମେ କରିଛୁ। ସେ କିଓସ୍କ ଫଙ୍କସନାଲ୍ ଏବେ କରାଯିବ। ସବୁ 16 ହେଲ୍ପ ଇଏ କିଓସ୍କରେ ଇଭେଣ୍ଟ ରିଲେଟେଡ଼ ଇନଫର୍ମେସନ୍ ଲୋକଙ୍କୁ ଆମେ ସେୟାର କରିବୁ। CCTV control ରୁମ୍ରେ ଆମର ଟ୍ରାଫିକ୍ର ଷ୍ଟାଫ୍ ବସିଛନ୍ତି, ସେମାନେ ବି ୱାଚ୍ ରଖୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ଉପରେ। ଟ୍ରାଫିକ୍ ରିଲେଟେଡ଼ ଇନଫର୍ମେସନ୍ କେମିତି ଲୋକଙ୍କ ପାଖରେ ଯାଇପାରିବ, କେଉଁ ଜାଗାରେ କଞ୍ଜେସନ୍ ହେଉଛି, କେଉଁ ଜାଗାରେ ଡାଇଭର୍ଜନ୍ ହେଉଛି, ତା ପାଇଁ ଏଫ୍ଏମ୍ର ଆମେ ହେଲ୍ପ ନେଉଛୁ। ଏଫ୍ଏମ୍ ଦ୍ୱାରା ସବୁ ଇନଫର୍ମେଟିଭ୍ ଇନଷ୍ଟ୍ରକ୍ସନ୍ସ ଲୋକଙ୍କୁ ସେୟାର କରାଯିବ। ତା ଛଡ଼ା ଡିସିପି ଟ୍ରାଫିକ୍ और ଡିସିପି ଭୁବନେଶ୍ୱରର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଆମେ alerts time to time share କରିବୁ। और ଆମର जो अलर्ट, ये जो हेल्पलाइन नंबर ଅଛି, ସେ ହେଲ୍ପଲାଇନ୍ ନମ୍ବର, ପଲି ହେଲ୍ପଲାଇନ୍ ନମ୍ବର, ସେ ଦ୍ୱାରା ବି ଆପଣ ଆମର ଷ୍ଟେଟସେସ୍ରେ ଆପଣ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ। ଡାଇଭର୍ଜନ ପ୍ଲାନ୍ ଯେଉଁ ଆମର ଅଛି, ସେ ଡାଇଭର୍ଜନ ପ୍ଲାନ୍ ଡାଇନାମିକ୍ ପ୍ଲାନ୍ ଅଛି। ମେନଲି ଯାହା ଆମର ଏକ୍ସପେକ୍ଟେସନ୍ ଅଛି, କେବଳ ଲିମିଟେଡ଼ ନମ୍ବର ଅଫ୍ ଡେଜ୍, ଯେଉଁ ଦିନ ମ୍ୟାଚ୍ 1ରୁ 5 ଯାଏଁ ହେବ, ତ ଯେଉଁ ସମୟରେ ମ୍ୟାଚେସ୍ ଇଭିନିଂରେ ଆରାଉଣ୍ଡ 5 ଟୁ 6 ଓଭର ହେବ, ସେହି ଦିନରେ ଆମକୁ ଟ୍ରାଫିକ୍ର ଏକ୍ସପେକ୍ଟେସନ୍ ଅଛି କି କିଛି heavy traffic at the time of exit ହେଇପାରେ। ତା ପାଇଁ ଆମର ଡାଇନାମିକ୍ ଡାଇଭର୍ଜନ ପ୍ଲାନ୍ ଅଛି। ସିଚୁଏସନ୍କୁ ଷ୍ଟଡି କରିକି ଆମେ ଡାଇଭର୍ଜନ ଶାସ୍ତ୍ରୀ ନଗରରୁ और ଜୟଦେବ ବିହାରରୁ ଆରାଉଣ୍ଡ ଦ ହକି ଷ୍ଟାଡିୟମ୍ ଆମେ କଣ୍ଡକ୍ଟ କରିବୁ। और ଆମର जो डाइवर्जन प्लान ଅଛି, ଆମେ ମିନିମମ୍ ଲୋକଙ୍କୁ जो ଫ୍ରି ଫ୍ଲୋ ଅଫ୍ ପବ୍ଲିକ୍ ଅଛି, ତାକୁ ମିନିମମ୍ ହ୍ୟାମ୍ପର କରିକି କ୍ୟାରି ଆଉଟ୍ କରିବାକୁ ଆମେ ପ୍ଲାନ୍ କରୁଛୁ। ପାର୍କିଂରେ ଆମର ସ୍ୱତନ୍ତ୍ର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯାଇଛି। ଟ୍ରାଫିକ୍ ଲୋକ ସେଠି ରହିବେ, ପାର୍କିଂରେ ଲୋକଙ୍କୁ ହେଲ୍ପ କରିବେ ଭେହିକଲ୍ ପାର୍କ କରିବାକୁ और at the time of exit ବି ସେମାନେ ରେଗୁଲେଟ୍ କରିବେ କେଉଁ ପ୍ରକାର ଗାଡ଼ି ବାହାରିବ, जो कि ଜେନେରାଲ ପବ୍ଲିକକୁ କୌଣସି ପ୍ରୋବ୍ଲେମ୍ ହେବନି। ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଧ୍ୟାନ ଦିଆଯାଉଛି କି ଯେଉଁ ଜେନେରାଲ ପବ୍ଲିକ୍ ଅଛି, ଯେଉଁମାନେ କି ଗେମ୍ ରିଲେଟେଡ଼ ନାହାନ୍ତି, ସେମାନଙ୍କୁ କୌଣସି ବି ଇନକନଭିନିଏନ୍ସ ହେବା କଥା ନାହିଁ। ଟୋଟାଲ ଟ୍ରାଫିକକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯେମିତି କାଲି ବି ଟୁୱାର୍ଡ଼ସ୍ କଟକ ମୁଭମେଣ୍ଟ ହେବ, ରୁଟ୍ ଲାଇନିଂ ଆମ ତରଫରୁ ଦିଆଯିବ ସବୁ ରାସ୍ତାରେ, ସବୁ ଛକରେ leading towards Cuttack, so that ଆମର ଯେଉଁ ଇନଅଗୁରାଲ ସେରେମନି ଅଛି, ଲୋକ କଟକ ଭୁବନେଶ୍ୱର ମଝିରେ ଆରାମସେ ଯିବା ଆସିବା କରିପାରିବେ। ହେଭି ଭେହିକଲ୍ ମୁଭମେଣ୍ଟ କାଲି ଆମେ ରେଷ୍ଟ୍ରିକ୍ଟ କରିବୁ ଖୋର୍ଦ୍ଧାରୁ କଟକ और from Cuttack towards Bhubaneswar truck and other heavy vehicles को एंट्री को रेस्ट्रिक्ट କରାଯିବ during evening hours, so that କି କୌଣସି ପ୍ରକାରର ବି ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେବ ନାହିଁ। ଯଦି କୌଣସି ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେଉଛି, ଜାଗା ଜାଗାରେ ଆମର ହେଭି ଲିଫ୍ଟିଂ ଭେହିକଲ୍ସ और କ୍ରେନ୍ ଆମେ ଏଙ୍ଗେଜ୍ କରିବୁ, ସୋ that କି ଯଦି କେଉଁଠି କିଛି ଏମର୍ଜେନ୍ସି ହେଉଛି, ଆମେ ଇମିଡ଼ିଏଟଲି ଭେହିକଲ୍ ଯଦି କିଛି ବ୍ରେକ୍ଡାଉନ୍ ହେଇଯାଉଛି, ତାକୁ ଆମେ ମୁଭ୍ କରାଇ ପାରିବୁ। ଟୋଟାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯାହା ଅଛି, ଆରାଉଣ୍ଡ 16 ପ୍ଲାଟୁନ୍ ଫୋର୍ସ ଆମେ ଏଙ୍ଗେଜ୍ କରିବୁ during the entire event, different different ଡେଜ୍ରେ ଚ୍ୟାଲେଞ୍ଜେସ୍କୁ ଦେଖିକି। ଦେଖନ୍ତୁ, ଆମେ ମିନିମମ୍ ଇନକନଭିନିଏନ୍ସ କରିବାକୁ ଚାହୁଁଛୁ ଲୋକଙ୍କୁ और ଆମର ଯେଉଁ ରେଗୁଲାରଲି ବି ବସେସ୍ ଅଲରେଡ଼ି ସବୁ ଟିମ୍ସ ଆସିଯାଇଛନ୍ତି, ସେମାନେ ରେଗୁଲାରଲି ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ଯାଉଛନ୍ତି, ତାଙ୍କୁ ଏସ୍କର୍ଟ କରିକି ନିଆଯାଉଛି। ଆମର ଯେତେ ବି ଟ୍ରାଫିକ୍ ପୋଷ୍ଟ ଅଛନ୍ତି, ସେମାନେ VHF ମାଧ୍ୟମରେ କମ୍ୟୁନିକେଟ୍ କରିକି ସେମାନଙ୍କୁ କ୍ଲିୟର ଆକ୍ସେସ୍ ଦେଉଛନ୍ତି। ଆମର ପ୍ରାୟୋରିଟି ସେ ସମୟରେ ରହୁଛି କି ଯେଉଁ ସମୟରେ ବସ୍ ଯେଉଁ କୌଣସି ପଏଣ୍ଟକୁ ପହଞ୍ଚିଲା, ତାକୁ କ୍ଲିୟର ଆକ୍ସେସ୍ କରିକି ନେଇଯିବାର ଅଛି। और ଟୋଟାଲ ରାସ୍ତାରେ ଟ୍ରାଫିକ୍ ବନ୍ଦ କରିକି ନେଇକି ଯିବାର ଆମର କିଛି ପ୍ଲାନିଂ ନାହିଁ, because ଯେତେ ଟ୍ରାଫିକ୍ କମ୍ ବନ୍ଦ କରାଯିବ, ସେତିକି ଲୋକଙ୍କୁ ଇନକନଭିନିଏନ୍ସ କମ୍ ହେବ। କାଲିର ଇଭେଣ୍ଟ ପାଇଁ ମୁଁ ଯେମିତି କହିଲି, ପୁରା ରାସ୍ତାରେ ଯେତେ ବି ଆମର ଦୁଇଟା ରାସ୍ତା ଅଛନ୍ତି, ବାରଙ୍ଗ ରୋଡ଼ और ଯେଉଁ ହାଇୱେ ଅଛି, ତା ଉପରେ ଟ୍ରାଫିକ୍ର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ और ସବୁ ଇମ୍ପୋର୍ଟାଣ୍ଟ ଛକରେ ଟ୍ରାଫିକ୍ ଫୋର୍ସ ପ୍ରେଜେନ୍ସ ରହିବ। ଆମର ଅଫିସର୍ସ ବି ଆମେ ସେଠି ଏଙ୍ଗେଜ୍ କରିବୁ। और ଯେଉଁ କହୁଛନ୍ତି ବାଲିଯାତ୍ରା ସମୟରେ ଗୋଟେ ଦିନ ସଣ୍ଡେ ଯେହେତୁ ହେଇଯାଇଥିଲା और ସେହି ଦିନ କାର୍ତ୍ତିକେଶ୍ୱର ଭସାଣି ହେଉଥିଲା, ତ ଗୋଟେ କୋଇନ୍ସିଡେଣ୍ଟଲି ସବୁ ଇଭେଣ୍ଟ ଯେହେତୁ ଗୋଟେ ଦିନରେ ହେଇଯାଇଥିଲା, ସେ ସମୟରେ ଘଣ୍ଟା 2 ଘଣ୍ଟା କଞ୍ଜେସନ୍ କ୍ରିଏଟ୍ ହେଇଯାଇଥିଲା, ପରନ୍ତୁ ଆମେ ଏମିତି କୌଣସି ସିଚୁଏସନ୍କୁ ଆଣ୍ଟିସିପେଟ୍ କରୁନାହୁଁ। ଆଉ ଡଟ୍ ଫେଷ୍ଟ ପାଇଁ ମଧ୍ୟ ଆମେ ସଫିସିଏଣ୍ଟ ପାର୍କିଂ ସ୍ପେସ୍ କ୍ରିଏଟ୍ କରିଛୁ। କ୍ୟାପିଟାଲ ହାଇସ୍କୁଲର ଯେଉଁ ଗ୍ରାଉଣ୍ଡ ଅଛି, ସେଇଠି କାର୍ ପାର୍କିଂ କରାଯାଇଛି। ତାକୁ ଲାଗି ଗୋଟେ ହିନ୍ଦୀ ସ୍କୁଲ ଅଛି, ସେଇଠି କାର୍ ପାର୍କିଂ କରାଯାଇଛି। କେଭି ୟୁନିଟ୍ ଯେଉଁ ଆମର ୟୁନିଟ୍ 9, ସେଠି ମଧ୍ୟ ଆମେ କାର୍ ପାର୍କିଂ ସ୍ପେସ୍ କରିଛୁ। और जो ଆମର ଫୁଟବଲ ଏରିନା ଅଛି କ୍ୟାପିଟାଲ ହାଇସ୍କୁଲକୁ ଲାଗିକି, ସେଠି ବାଇକ୍ ପାର୍କିଂ ବ୍ୟବସ୍ଥା କରାଯାଇଛି। Sufficient car and bike parking ଆମେ କ୍ରିଏଟ୍ କରିଛୁ। ଆଉ ଇଏ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି କି ଲୋକ ଯାଇକି ସେଠି ପାର୍କ କରିକି ଆରାମସେ ଚାଲିକି ଭେନ୍ୟୁକୁ ଯାଇପାରିବେ। ଯେଉଁ ଡଟ୍ ଫେଷ୍ଟର ଭେନ୍ୟୁ ଅଛି, ତା ସାମ୍ନା ରୋଡ଼କୁ ଆମେ ଦୁଇ ପଟରୁ ଆମେ ବ୍ଲକ୍ କରିଛୁ, because ସେଠି ଲୋକଙ୍କର ଯିବା ଆସିବା ବେଶୀ ହେବ। ସେଇ ସମୟରେ ସେଠି ଗାଡ଼ି ଯିବା ଆସିବା ବନ୍ଦ ରହିବ। और जो ଖାଉଗଲି ରାସ୍ତା ଅଛି, ସେଇ ରାସ୍ତାରୁ ଡାଇଭର୍ସନ୍ କରିକି ଟୁୱାର୍ଡ଼ସ୍ ପାର୍କିଂ ରାସ୍ତା କ୍ରିଏଟ୍ କରାଯାଇଛି। ଆଉ ଯେଉଁଠି ବି ଆମର ବ୍ଲକିଂ ହେଇଛି, ଦୁଇ ପଟେ ୱାନ୍ ୱେ କ୍ରିଏଟ୍ କରାଯାଇଛି। କେବଳ ଲୋକ ଗୋଟେ ସାଇଡ଼୍ରେ ଯାଇପାରିବେ ଟୁୱାର୍ଡ଼ସ୍ ପାର୍କିଂ, ଆଉ ସେଇଠୁ କେବଳ ଲୋକ ଚାଲିକି ଆସିପାରିବେ। ଏ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି। Detail parking and movement plan ଗଣମାଧ୍ୟମରେ ଆମେ ସେୟାର କରିବୁ। ସେଇ ସବୁକୁ ଦୃଷ୍ଟି ରଖିକି ଏଥିରେ ଆମେ ଯେତେ ଏଣ୍ଟାୟାର ଭେନ୍ୟୁ ଅଛି, ସେ ପୁରା ଭେନ୍ୟୁକୁ ଆମେ ଏନକ୍ଲୋଜର କରିକି ସେକ୍ସନ୍ସରେ ଡିଭାଇଡ଼ କରିଛୁ। ଆଉ ଡବଲ ବ୍ୟାରିକେଡ଼ିଂ, ଷ୍ଟ୍ରଙ୍ଗ ବ୍ୟାରିକେଡ଼ିଂ ପୁରା ଭେନ୍ୟୁରେ ଦିଆଯାଇଛି। और କୌଣସି ବି ସମୟରେ ଲୋକ ବ୍ୟାରିକେଡ଼ ଭାଙ୍ଗି ପାରିବେନି, ତାକୁ ନେଇକି ପ୍ରପର ଆରେଞ୍ଜମେଣ୍ଟ କରାଯାଇଛି। ତାକୁ ଆମର senior officers time to time review କରୁଛନ୍ତି। Movement plan within the venue point କେମିତି ହେବ, ସେସବୁ ଉପରେ ବି ଧ୍ୟାନ ଦିଆଯାଉଛି। ରେଗୁଲାର ନାକା ଲଗାଯାଉଛି। ଯେଉଁ ହାଇ ଆକ୍ଟିଭିଟି ଏରିଆଜ ଅଛି, ସବୁ ଜାଗାରେ ନାକା ଲଗାଯାଉଛି। ଓଭରଅଲ୍ ସିଟିକୁ ୱାଚ୍ ରଖିବା ପାଇଁ ଆମର କଣ୍ଟ୍ରୋଲ ରୁମ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ରାତି ସମୟରେ ଅଫିସର୍ସ ରହିକି ତାକୁ ୱାଚ୍ କରୁଛନ୍ତି। ଦେଖନ୍ତୁ, ଆମର ଯେଉଁ ବସ୍ତିକୁ ଚାଲୋ ପ୍ରୋଗ୍ରାମ ଅଣ୍ଡରରେ ଆମର ପୁଲିସ ମିତ୍ର ଅଛନ୍ତି, ସେମାନଙ୍କୁ ଆମେ ଏଙ୍ଗେଜ୍ କରିଛୁ ଟ୍ରାଫିକ୍ ଆଣ୍ଡ ପାର୍କିଂ ମ୍ୟାନେଜମେଣ୍ଟରେ ହେଲ୍ପ କରିବା ପାଇଁ। ସେମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି ଏସବୁ କାମ ପାଇଁ। ତାପରେ ଆମର ଷ୍ଟୁଡେଣ୍ଟ ପୁଲିସ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ମଧ୍ୟ ରହିକି ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। और ଆଉ ଗୋଟେ ଡ୍ରାଇଭ୍ ଆମର ଚାଲିଛି, ଯେଉଁକି ମୁଁ କହିବି ଯେମିତି road side destitutes and beggars ପାଇଁ ଆମେ କେତେଟା NGOs ଅଛନ୍ତି, ସେ NGOs ସାଙ୍ଗରେ ମିଶିକି ଆମେ ସେମାନଙ୍କୁ ଡେଷ୍ଟିଟ୍ୟୁଟ୍ ହୋମ୍କୁ ରେସ୍କ୍ୟୁ କରିକି ସେମାନଙ୍କୁ ଡେଷ୍ଟିଟ୍ୟୁଟ୍ ହୋମ୍କୁ ଆମେ ସ୍ଥାନାନ୍ତର କରୁଛୁ। ସେ ଡ୍ରାଇଭ୍ ବି ଆମର ବହୁତ ସକ୍ସେସଫୁଲ୍ ହେଇଛି और ବହୁତ ଡେଷ୍ଟିଟ୍ୟୁଟ୍ସ ଆଣ୍ଡ ବେଗର୍ସକୁ ଆମେ ସେଫଲି ନେଇଯାଇକି ରେସ୍କ୍ୟୁ କରିକି ସେ ଡେଷ୍ଟିଟ୍ୟୁଟ୍ ହୋମ୍ରେ ଆମେ ରଖିପାରିଛୁ। ଇଏ ଯେଉଁ ଡ୍ରାଇଭ୍ ଅଛି, ଆମେ ପ୍ଲାନ୍ କରୁଛୁ କି କଣ୍ଟିନ୍ୟୁ ରହିବ even after the event. Dynamic diversion plan କରାଯାଇଛି। ସିଚୁଏସନ୍ ଦେଖିକି ଇଏ କରାଯିବ। ହଁ, ପରନ୍ତୁ ଯେଉଁ ଭେନ୍ୟୁ ସାମ୍ନାରେ ରାମ ମନ୍ଦିରରୁ ହାଉସିଂ ବୋର୍ଡ଼ ସେ ଯେଉଁ ଏରିଆ ଅଛି, ତାକୁ ଏଟ୍ the time of ଯେଉଁ ଡଟ୍ ଫେଷ୍ଟ ତାକୁ ଆମେ କମ୍ପ୍ଲିଟଲି କ୍ଲୋଜ୍ କରିବୁ।